सभा में आदर प्राप्त नहीं कर सकते। तुम सब भी मेरे लिए एक तुच्छ वानर थे और अब भी तुच्छ वानर ही हो। सत्य कहते हो लंकेश, मैं वही तुच्छ
ଯିବୁ ତୁ? ହୁଁ, ଭୁବନେଶ୍ୱର କ'ଣ ପାଇଁ ଯିବୁ?
କାହିଁକି ନା ବୁଆ ଆସିଛନ୍ତି।
ବୁଆ ଆସୁଛନ୍ତି ବୋଲି ଯିବୁ? ସାଇନ୍ ପୁରା ରେଡ଼ି, ଯିବ ଦିଦିଙ୍କୁ ଆଣିବା ପାଇଁ। ଶୁଣେ ଶୁଣେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ତ ବାପ ପୁଅ ପଳେଇଲେ ଦିଦିଙ୍କୁ ଆଣିବା ପାଇଁ। ମୁଁ ବି ଏପଟ ସେପଟ ହେଇକି ଟିକେ ବ୍ୟସ୍ତ ଅଛି, ମାନେ ମମିଙ୍କୁ ଖୁଆ ପିଆ। ଆଜି ଟିକେ ସକାଳୁ ସକାଳୁ ହିଁ ପୁରା ପୁରା ମନ ଦୁଃଖରେ ବସିଛି ଆଜି। ମାନେ ଏତେ ମାନେ କ'ଣ କହିଲେ, କେମିତି କହିବି, ମୁଁ କେବେ ବି ସାଇନ୍କୁ ଏତେ ଟାଇମ୍ ଛାଡ଼ିକି ରହିନି। ସେ ତ ଏବେ ଗଲା, ବସ୍ ଜଷ୍ଟ ଅଧଘଣ୍ଟା ହେଲା ଗଲା ଦିଦିଙ୍କୁ ଆଣିବା ପାଇଁ। ସେମାନେ ଏୟାରପୋର୍ଟ ପଳେଇଲେଣି। ଦିଦି ମାନେ ସମସ୍ତେ, ଦିଦି, ଜିଜୁ, ତ୍ରିଷା, ସରୁ ଆଣିବା ପାଇଁ ପଳେଇଲେଣି। ତ ଇଏ ବି ତାକୁ ଫାଷ୍ଟ ନାଇଁ କରୁଥିଲା, ଯିବିନି କହିକି, ନାଇଁ ମୁଁ ଯିବିନି, ହିପ୍ ନାଇଁ ଜମା ନାଇଁ। ତ ଦିଦି ତାକୁ କେତେ କ'ଣ ମ୍ୟାନିପୁଲେଟ୍ କରିଛନ୍ତି, ହଟ୍ ହ୍ୱିଲ୍ କାର୍ ଦେ, ହଟ୍ ହ୍ୱିଲ୍ କାର୍ କହୁଛି ସରି, ରିମୋଟ୍ କଣ୍ଟ୍ରୋଲ୍ କାର୍ ଦେବି ତତେ, ଚିକେନ୍ ଖୋଇବି, ମଟନ୍ ଖୋଇବି କହିଲୁ। ସିଏ ପୁରା ମାନେ ବଟ୍ ଖୁସିରେ ଯାଇଛି। ଆଉ ମୋତେ ଜମା ଭଲ ଲାଗୁନି, ମୋତେ ଖାଲି କେମିତି କେମିତି ଗୋଟେ ଲାଗୁଛି। ମାନେ ମୁଁ ଏତେ କେବେ ବି ମୁଁ ଛାଡ଼ିକି ତାକୁ ରହିନି ଏତେ ଟାଇମ୍। ପୁରା ଛୋଟରୁ ଏ ପର୍ଯ୍ୟନ୍ତ ସେ ମୋଠୁ ଗୋଟେ ଘଣ୍ଟା ରହିଲେ ବହୁତ ବଡ଼ କଥା, ଛାଡ଼ିକି ରହିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସିଏ ଏବେ ଯିବ ଯେ ଆସିବ ଯାଇକି ସନ୍ଧ୍ୟା ହେଇଯିବ ନା। କ'ଣ କରିବ କେ, ମୋ ମନଟା ଖାଲି ମୋ କେଉଁଥିରେ ମନ ଲାଗୁନି। ଯେମିତି ମୁଁ ଖାଲି ମାନେ ମୋତେ ଜମା ଇଚ୍ଛା ହିଁ ହେଉନି ରୋଷେଇ ହେଲେ କରିବା ପାଇଁ। ମୁଁ ହେଲେ ଏପଟ ସେପଟ ଏପଟ ସେପଟ ହେଉଛି। ଭାତ ଟିକେ କଲି, ଯାହା ହେଲେ ବି ମମି ବାବା ତ ଖାଇବେ। ସବୁ କାମ ଉପର ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଯିବି ତାକୁ ସାଇଜ୍ କରିବି। କେତେବେଳେ ମୋ ପୁଅ ଆସିବ ତାକୁ ଦେଖିବି, ମୁଁ ଖାଲି ଅପେକ୍ଷାରେ ବସିଛି। ଟେନସନ୍ ପୁରା ମୋତେ ଲାଗୁଛି। ଯାଇଛି ଏକୁଟିଆ, ମାନେ ପାପା ଅଛନ୍ତି ତାର, ମୁଁ ଜାଣିଛି ପାପା ସହିତ ପଳେଇବ, ହେଲେ ବି ଓ ମୁଁ ଯାଏ, ଆଉ ଯେତିକି କାମ ଅଛି ସାରିଦିଏ। ସାରିଲା ପରେ ଶୀଘ୍ର ସେମାନେ ଆସିବା ପୂର୍ବରୁ ବି ରୋଷେଇବାସ ବି ଟିକେ କରିଦେବି ଶୀଘ୍ର, କାହିଁକିନା କ'ଣ ଅଛି କ'ଣ ଅଛି, କ'ଣ ରୋଷେଇ କରିବି ଦେଖିବା, ଚିନ୍ତା କରିବି। ଏବେ ଖିଆପିଆ ସରୁ। ଏବେ ତ ପୁରା ପଖାଳ ଭାତ ଖାଇବୁ ଖାଲି। ଆଜି ବାବା କହିଲେ ଶାଗ ଭାଜିବି, କଲରା ଭାଜିବି, ଆଉ କ'ଣ ଟିକେ ବାଇଗଣ ଫାଇଗଣ ଟିକେ ପୋଡ଼ାପୋଡ଼ି କରିବି। ଇଆଡ଼େ ସକାଳେ ଭାଜିଥିଲି କୁନ୍ଦୁରି, ଭାଜିଥିଲି କୁନ୍ଦୁରି ଆଳୁ ଚଣା, ସେ ଭଜା ଅଛି। ବାବା ମମି ଟିକେ ଟିକେ ହେଇଯିବ। ମୋର ଶାଗ ଭଜା, କଲରା ଭଜା, ଭାତ, ବାଇଗଣ ଗୋଟେ ପୋଡ଼ିଦେଲେ ହେଇଯିବ। ତ ସେମିତି ବାଇଗଣ ଦୁଇଟା ପୋଡ଼ି ଦେଇ ମମି ବାବା ମୁଁ ଆଳୁ ଶାଗ ଭଜା, କଲରା ଭଜା। ଦେଖିବ କେତେ କାମ ଅଛି କିନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ପଖାଳ ଭାତ ଆଉ ବାଇଗଣ ପୋଡ଼ା, ଶୁଖିଲା ଲଙ୍କା। ମୋତେ ଟିକେ ଶୁଖିଲା ଲଙ୍କା ପସନ୍ଦ କହିକି ମୁଁ ଶୁଖିଲା ଲଙ୍କା ଭାଜିଛି। ଆଉ ତରଡ଼ା ଭଜା ଥିଲା, ମମି ବାବା ଖାଇଲେ। ମମି ବି ବାଇଗଣ ପୋଡ଼ା ଖାଇଛନ୍ତି, ବାବା ବାଇଗଣ ପୋଡ଼ା ଖାଇନାହାନ୍ତି, ଓନ୍ଲି ମମି ଖାଇଛନ୍ତି। ଶାଗ ଭଜା, କଲରା ଭଜା ଖାଇଦେବି, ତାପରେ ଯେଉଁ କାମ। ଆଉ ଜମା ସାଙ୍ଗମାନେ ଘରଟା ଘର ଭଳିଆ ଲାଗୁନି, କେମିତି ଲାଗୁଛି। କେତେବେଳେ ଆସିବେ ଖାଲି। ଖାଇବାକୁ ବି ଜମା ଇଚ୍ଛା ହେଉନି, ଭୋକ ଲାଗୁଛି। ମାନେ ମୁଁ ଆଉ କିଛି କରିଲିନି ବି, ମୋତେ ଜମା ଭଲ ଲାଗିଲାନି। ଆଉ ଖିଆପିଆ ସରିଲେ ଟିକେ ମୋର ଏଡ଼ିଟିଂ ଅଛି, ଏଡ଼ିଟିଂ କରିସାରିଲା ପରେ ରୋଷେଇବାସ କରିଦେବି। ସେମାନେ ଆସିବା ପୂର୍ବରୁ ରୋଷେଇବାସ ସାରିଦେବି। କ'ଣ କରିବି ଦେଖିବା। ଆଉ ଖାଲି ଘରଟା ଖାଲି ଫାଙ୍କା ଫାଙ୍କା ଖାଲି ଖାଲି ଲାଗୁଛି। ଆହୁରି ବାବା ନା ଆଜି ଦିନ ଯାକ ଅଛନ୍ତି। ବାବା ମୋ ମୁହଁକୁ ଦେଖିକି କହୁଛନ୍ତି, କ'ଣ ହେଲା ମା, କ'ଣ ହେଲା ମା? ନାଇଁ କିଛି ନାହିଁ। ନା ଓହୋ, କାହ୍ନା ଛାଡ଼ିକି ପଳେଇଲା ଯଶୋଦାକୁ। ହଁ, କ'ଣ କରିବି? ଆହୁରି ସେ ବେଡ଼୍ରେ ପକେଇବି ବେଡ଼ସିଟ୍, ଏମିତି କପଡ଼ା ପତ୍ର ଟିକେ ତୋଳିକି ଆଣିଲି ଚଉତିବି। ଏତିକି କରିଦେଲା ପରେ ଯାଇକି ରୋଷେଇବାସ ଆରମ୍ଭ କରିଦେବି।
5ଟା ହେଇଗଲାଣି ସାଙ୍ଗମାନେ। ମୁଁ ଖାଲି ୱେଟ୍ କରିଛି କେତେବେଳେ ଆସିବେ ସମସ୍ତେ, ଖାଲି ଜଗିକି ବସି ଯାଏ ରୋଷେଇବାସ କରିଦେବି। ଆଉ ରୋଷେଇବାସ କରିଦେଲେ ଗୋଟେ ବଡ଼ ଚିନ୍ତା ଯିବ, କାହିଁକିନା ସେତେବେଳେ ଝାଳ ନାଳ ବି ଭାବୁଛି ଆଉ ପଳେଇ ଆସିବେ ତ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବେ। ତା ପୂର୍ବରୁ ମୁଁ ରୋଷେଇ କରିଦେବି, ମାନେ କାମ ସରିଯିବ ବୋଲି ଭାବୁଛି। ବାବା କହିଲେ କି ଡାଲମା କର, କାଙ୍କଡ଼ ଭଜା କର, ଆଉ ମୋର ହାତର ଡାଲମା ଟିକେ ଜିଜୁ ଖାଇବେ। ସେମାନେ ତ ମଟନ୍ ଫଟନ୍ ଚିକେନ୍ କ'ଣ ଠୁସିକି ଆସିଥିବେ ଚାରିଜଣ, ଇଏ ଖାଇବେନି, ଆଉ ବାକି ସେମାନେ ଚାରିଜଣ, ସେମାନେ ସମସ୍ତେ ତାଙ୍କର ଠୁସିକି ଆସିଥିବେ। ସେଥିପାଇଁ କାଲିକି କ'ଣ ଗୋଟେ ଭଲ ନନଭେଜଟା ହେବ ଆଉ। ହଁ, କାଲି ଲାଇଟ୍ ଗୁଡ଼ା ଲଗାଏ, ପରିବା କାଟିକି ବସିଲି। ପରିବା କାଟି ଡାଲମା ଆଉ କାଙ୍କଡ଼ ଆଳୁ ଭାଜି ଦେବା ପାଇଁ ବାବା କହିଛନ୍ତି। ମୁଁ କହୁଥିଲି ବାବା ଫୁଲକୋବି ହେଲା ଆଣନ୍ତୁ ତରକାରୀ କରିବା, ନା ନାଇଁ ଡାଲମା ଟିକେ କର, ପେଟେ ପେଟେ ପିଲା ଗୁଡ଼ା ଖାଇବେ। ମୁଁ କହିଲି ବାବାଙ୍କର ଯେଉଁ ଚିନ୍ତା, କହୁଛନ୍ତି କିଛି ହେଲା ତମ ଭଣଜା ଭାଣିଜି କ'ଣ ଭାତ କରିଦେ। ମୁଁ କହିଲି ଭାତ ତ ଖାଇକି ଆସିଥିବେ, ଭାତ ବି ଅଛି, ହାଲକା ଟିକେ ଭାତ କରିଦେବି। ମେ ବି କିଏ ପଖାଳ ଫଖାଳ ଖାଇବା ପାଇଁ ଇଚ୍ଛା କରିବେ ଦିଦି ଯଦି, ଆଉ ସେମାନେ ତ ନନଭେଜ୍ ଖାଇକି ଆସିଥିବେ, ଆଉ ସେମାନେ ତ କେଉଁଠି ଖାଇଥିବେ, ଆଉ କ'ଣ ଟିକେ କରିଦିଅ, ଭେଜ୍ ତ ଆଜି ଖାଇବେ। ମୁଁ କହିଲି ନନଭେଜ୍ ବି ଖାଇବେ ବାବା, ଯଦି ଆପଣ ଆଣିଦେବେ ତାହେଲେ ଖାଇବେ। ଆଉ କହିଲେ ନାଇଁ କାଲି ସକାଳୁ ଆଣିବା, ସେମାନେ ଖାଇକି ଆସିଥିବେ, ଆଉ ଖାଇବେ ନ ଖାଇବେ, ସେଥିପାଇଁ ଏବେ ପୁରା ଭେଜ୍। ତ ଚାଲନ୍ତୁ ଫଟାଫଟ ବନେଇଦେବା। ଆସିଲେ ମୁଁ ଟାଇମ୍ ସ୍ପେଣ୍ଡ କରିବି ସେମାନଙ୍କ ସହିତ। ଆଉ ସବୁଠୁ ବଡ଼ ମୋ ପୁଅର ୟୋ ୟୋ ଆସିଯାଇଛି, ସିଏ ଯେତିକି ଖୁସି ନାହିଁ ମୁଁ କେବେଠୁ ସିଏ ହେଉଛି। ଆଉ ଯାଇଛି ପୁଅକୁ ଆଣିବା ପାଇଁ, ମୋତେ ଏକୁଟିଆ କରିକି ମୁଁ କାନ୍ଦି, ମାନେ ଏତେ ଏମିତି ଲାଗୁଥିଲା। ତା ବାବା ଆଜି ଦିନ ଯାହା ଯାଉନାହାନ୍ତି, ମାନେ ସିଏ ମୁଁ ପୁରା ସାଇଲେଣ୍ଟ ହେଇକି ରହୁଛି। ବାବା କହୁଛନ୍ତି ଘରଟା କେମିତି ଲାଗୁଛି ନାହିଁ ଲୋ ଝିଅ? ଆଉ ମୁଁ କହିଲି ହଁ, ଆଉ କ'ଣ କରିବି। ସିଏ ମାନେ ମୁଁ କ'ଣ ଭାବିବି କ'ଣ ନାହିଁ ବୋଲି ବାବା ଦିନ ଯାଏ ଯାଉନାହାନ୍ତି। ତାପରେ ତଳକୁ ଟିକେ ଗଲି, ଅଫିସକୁ ଟିକେ ଯାଇକି ସବୁ ସେ ରୁମ୍ ତ ବାବାଙ୍କର ପୁରା ଫାଇଲ୍, ଘର ସାରା ଫାଇଲ୍ ସ୍ପ୍ରେଡ଼୍ କରି ରଖିଥିଲେ, ତାକୁ ଉଠା ଉଠି କଲି, ବେଡ଼ସିଟ୍ ହେଲା ଟିକେ ପକେଇଲି, ଆଉ ତକିଆ ଫକିଆ ସାଇଜ୍ କରିକି ଆସିଲି। ମୁଁ କହିଲି ବାବା ଆହୁରି ଶୀଘ୍ର ମାନେ ଫାଇଲ୍ ବାହାର କରନ୍ତୁ। ନା ହଁ ହଁ ହଉ ଠିକ୍ ଅଛି, ବାବା କରୁଛନ୍ତି, ଯାଏ ମୁଁ ଭଜା ଆଉ ଡାଲମା ବସେଇଦେବି, ଅଟା ଚକଟି ଆଟଲିଷ୍ଟ ରଖିଦିଏ, ତାପରେ ଯେଉଁ କଥା। ତ ସାଙ୍ଗମାନେ ଡାଲମା ବସେଇଦେଲି, ଆଉ ମାନେ 5:30 ପାଖାପାଖି ହେଲାଣି। ମୋତେ ତ ଅଧଘଣ୍ଟା ମାନେ 45 ମିନିଟ୍ସ ଲାଗିବ ରୋଷେଇ କରିବା ପାଇଁ। ଯେ ପରିବା ତ କାଟିଦେଲିଣି, ବସି ବସି ଖାଲି ତ ଦିନ ସାରା ଚାତକ ପକ୍ଷୀ ଭଳିଆ ଅନେଇକି ବସିଛି ସାଙ୍ଗମାନେ। ମାନେ ଆଜିର ଦିନଟା ମୋର ସବୁଠୁ ଗୋଟେ ପ୍ୟାଥେଟିକ୍ ଦିନ କହିଲେ ଚଳେ। ଏମିତି ନାହିଁ, ଫିର୍ ବି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ମାନେ ଏତେ ଘଣ୍ଟା ମୁଁ କେବେ ସାୟନକୁ ଛାଡ଼ିକି ରହିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରା ସେ ସକାଳୁ ଯାଇଛି, ମାନେ 11ଟାରୁ ଗଲା ଯେ ପୁରା ଆସିଲା ବେଳୁ 7:30 ଏମିତି ହେଲାଣି। ତ ମୋ ମନଟା ଖାଲି ଖାଲି କାନ୍ଦ କାନ୍ଦ ଲାଗୁଥାଏ, ବଟ୍ ମୁଁ କାନ୍ଦି ପାରୁଥାଏ ନଥାଏ ଏଇଭଳିଆ। ତ ହଉ ଯାହା ବି ହଉ, ଭଲରେ ଯାଇକି ଭଲରେ ପଳେଇ ଆସିଛନ୍ତି। ଆଉ ଡାଲମା ବସେଇଦେଲି, ଭାତ ମାନେ ଡାଲି, ଆଳୁ, ବାଇଗଣ ଆଉ ଗୁହାଁର, ଆଉ କିଛି ନାହିଁ ସେମିତି। ନହେଲେ ତ ମୁଁ ଡାଲମାରେ ଫୁଲକୋବି ପକାଏ, ଆଉ ବିଶେଷ କିଛି ପକାଏନି। କଞ୍ଚା କଦଳୀ, ଫୁଲକୋବି। ଆମ ଘରେ ଡାଲମାରେ ଅମୃତଭଣ୍ଡା ବି ପଡ଼େନି, ଡାଲମା ପାଣିଚିଆ ହେଇଯିବ କହିକି ବାବା ପସନ୍ଦ କରନ୍ତିନି, ଆଉ ନାହିଁ ବି। ତ ଡାଲମା ତ ବସେଇଦେଲି ଅଦା ଦେଇକି। ଆଉ ସେମାନେ ତ ନନଭେଜ୍ ଖାଇଥିବେ, ସେଥିପାଇଁ ବାବା କିଛି ଆଣିଲେନି, କହିଲେ କ'ଣ ଖାଇଥିବେ ରାସ୍ତା ସାରା, ଆଉ କାଲିକି ଆଣିବା। ଆଉ ତ ଏଇଠି ଭଜା ଭାଜୁଛି, କାଙ୍କଡ଼ ଆଳୁ ଚଣା ମଞ୍ଜି ଦେଇକି, ଯେଉଁଟାକି ଜିଜୁଙ୍କର ଆଜି ସବୁ ଯାହା ଫେଭରେଟ୍ ହେଇଛି। ଜିଜୁଙ୍କୁ ସବୁ ଭେଜ୍, ତାଙ୍କୁ ନା ପୁରା ସିମ୍ପଲ୍ ଭଜା ଆଉ ଭେଜ୍ ତ ଖାଆନ୍ତି, ଆଉ ବାକି ସିମ୍ପଲ୍, ବେଶୀ ମସଲା ମସଲି ଅକେଜନାଲି ଏମିତି ପୋଟଳ ଟିକେ ମସଲା ଖାଆନ୍ତି, ନାଇଁ ତ ସେ ସବୁ ଜିନିଷ ସିମ୍ପଲ୍ ହିଁ ଖାଆନ୍ତି। ବହୁତ ଇଜି ତାଙ୍କ ପାଇଁ ରୋଷେଇ କରିବା, ଫଟାଫଟ ଫଟାଫଟ। ଆଉ ତ କାଙ୍କଡ଼ ଆଳୁ ଚଣା ମଞ୍ଜି ପୁରା କେବଳ କଞ୍ଚା ଲଙ୍କା ହଳଦୀ ଦେଇକି ଭାଜୁଛି ଖଡ଼ଖଡ଼ିଆ। ମୁଁ ଲୁହା କଡ଼େଇଟାରେ ଭାଜୁଛି, କାହିଁକି କହିଲେ ଟିକେ ରୋଷ୍ଟ ହେଇକି, ଲୁହା କଡ଼େଇରେ ଭାଜିଲେ ନା ଭଜା ଟିକେ ରୋଷ୍ଟ ହେଇକି ଆଉ ଟେଷ୍ଟ ବି ଲାଗେ। ତ ମା ବି ଆମର ଆସିନାହାନ୍ତି କାମ କରିବା ପାଇଁ, ସିଏ ଆସିବେ। ଏମିତି ହେଇକି ଫଟାଫଟ ଭାଜିଦେଲେ ଆଉ ଅଟା ଟିକେ ଚକଟିକି ରଖିଦେଲେ ମମିଙ୍କୁ ସଜବାଜ କରିଦେବି। ମୁଁ ଆଉ ଟିକେ ଝାଳ ମାନେ ରୋଷେଇ କରିସାରିଲା ବେଳେ ଝାଳ ଫାଳ ହେଇଥିବି, ଟିକେ ଚେଞ୍ଜ କରିଦେବି, ଆଉ ସେମାନେ ଆସିଲା ବେଳୁ ଫ୍ରେଶ୍ ଲାଗିବ। ତ ଏଇଭଳିଆ ସବୁ ପ୍ଲାନ୍ରେ ଅଛି।
ଦେଖାଯାଉ କ'ଣ କେତେ ଦୂର ହେଉଛି। ମୋ ମନଟା ଖାଲି ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ମମିକୁ ଟିକେ ରେଡ଼ି କରିଦେବା।
ରୁଟି କି ପରଟା କ'ଣ ହବ। ମମିଙ୍କର ଟିକେ ଚୁଟିଟା କୁଣ୍ଡେଇ ଦେବି। ସିନ୍ଦୁର ଟିକିଲି ତ ଲଗେଇଛି, ଠିକ୍ ଅଛି, ଖାଲି ଟିକେ ଚୁଟିଟା କୁଣ୍ଡେଇଦା। ମମି, ଦିଦି ହେଲେ ଆସିଲେଣି, ପାଖାପାଖି ହେଇଗଲେଣି, ଏଥର ପଳେଇ ଆସିବି କ'ଣ ଆଉ। ହେଲା କି ମମି? ହ୍ୟାଲୋ, ଦେଖ, ତମେ ଦେଖ, ହେଲା କି ନାଇଁ କୁହ। ବେଣୀ କରିନି, ସାଧା ସିଧା ବାନ୍ଧି ଦଉଛି। ମମି, ଦିଦି ଆସିବେ ଏବେ। ତ୍ରିଷା, ସରୁ, ଜିଜୁ ସମସ୍ତେ ଆସିବେ। ହସୁଛ ନା କାନ୍ଦୁଛ? ଖୁସି ନା ଦୁଃଖ?